କଳାହାଣ୍ଡି କୋକସରାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ବସ୍, ଜଣେ ଯାତ୍ରୀ ମୃତ, ୭ ଗୁରୁତର। କୋକସରା ଥାନା ଚାରବାହାଲ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ରଘୁନାଥ ନାମକ ବସ୍ଟି ଭୁବନେଶ୍ୱରରୁ ଉମରକୋଟକୁ ଯାଉଥିବା ବେଳେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଏବଂ ହେଲ୍ପରକୁ ମିଶାଇ ୭ ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଟ୍ରକକୁ ପଛରୁ ପିଟିଲା ବସ୍। ତେବେ ଅଧିକ ସୂଚନା ପାଇଁ ଇଙ୍ଗିତ ପଣ୍ଡା ଧର୍ମଗଡ଼ରୁ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଇଙ୍ଗିତ, ଇଏ କେଉଁ ସମୟର ଘଟଣା ଏବଂ ଟ୍ରକକୁ ପଛରୁ କେଉଁ କାରଣ ପାଇଁ ପିଟିଲା ବସ୍? ମୃତ ଓ ଆହତଙ୍କ ସମ୍ପର୍କରେ ଅଧିକ ସୂଚନା କ'ଣ? ଆହତଙ୍କର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ ଦୁର୍ଗା, ଏ ଯୋଉ ବସ୍ ରହିଥିଲା ରଘୁନାଥ ବସ୍, ଇଏ ଭୁବନେଶ୍ୱରରୁ ଉମରକୋଟକୁ ନିୟମିତ ଯାତାୟାତ କରିଥାଏ ଏବଂ ଗତକାଲି ଯାହା ଦେଖିଛୁ ବସ୍ରେ ପୁରା ଫୁଲ ପ୍ୟାସେଞ୍ଜର ନେଇକି ସେ ଉମରକୋଟ ଅଭିମୁଖେ ଯାଉଥିଲା। ସେତିକି ବେଳକୁ ଯୋଉ କୋକସରା ଥାନାର ଯୋଉ ଚାରବାହାଲ ସ୍କୁଲ ରହିଛି, ସ୍କୁଲ ସମ୍ମୁଖରେ ଗୋଟେ ଟ୍ରକ୍ ତାର ଗୋଟେ ସାଇଡରେ ରଖିକି ତାର ଟାୟାର ବଦଳଉଥିଲା। ସେତିକି ବେଳକେ ହଠାତ୍ ଆସିକି ବସଟି ସିଧା ପଛ ଆଡୁ ଟ୍ରକକୁ ଧକ୍କା ଦେଇଥିଲା। ଏତେ ଧକ୍କା ଏତେ ଜୋରରେ ଥିଲା ଏବଂ ଗାଡି ଏତେ ସ୍ପିଡରେ ଥିଲା ଯେ ଆପଣ ନିହାତି ଚିତ୍ରରେ ଦେଖିପାରୁଥିବେ, ମାନେ ଗାଡିର ଫ୍ରଣ୍ଟ ସାଇଡର ଅବସ୍ଥା କେମିତି ରହିଛି। ତ ସେ ଭିତରେ ବସର ଯୋଉ ଡ୍ରାଇଭର ରହିଛନ୍ତି ଏବଂ ହେଲ୍ପର ରହିଛନ୍ତି, ଦୁଇ ଜଣ ଗୁରୁତର ଆହତ ହେଇଥିଲେ ଏବଂ ଜଣେ ଯାତ୍ରୀ ଯିଏକି ନବରଙ୍ଗପୁର ଜିଲ୍ଲାର, ସେ ତାଙ୍କର ଡେଥ୍ ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ସ୍ଥାନୀୟ କିଛି ଲୋକେ ସ୍ଥାନୀୟ ଫାଣ୍ଡି ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଯୋଉ ଦମକଳ ବାହିନୀ ରହିଛନ୍ତି ଏବଂ ମୋଟେର ପୋଲିସ, କୋକସରା ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତ ଆହତ ମାନଙ୍କୁ ସେ ଜାଗାରୁ ରେସ୍କ୍ୟୁ କରିଥିଲେ ଏବଂ ୟା ସାଙ୍ଗରେ ଯୋଉ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ସେମାନଙ୍କୁ ମଧ୍ୟ ବସରୁ ସୁରକ୍ଷିତ ରେସ୍କ୍ୟୁ କରାଯାଇଥିଲା। ସାଙ୍ଗେ ସାଙ୍ଗେ ଯୋଉମାନେ ଗୁରୁତର ଥିଲେ ଏବଂ ମୃତକ ଯୋଉ ଥିଲେ ସମସ୍ତଙ୍କୁ ନେଇକି ସେମାନେ ଜୁନାଗଡ଼ ହସ୍ପିଟାଲରେ ଏଡମିଟ କରାଇଥିଲେ। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ପୋଲିସ ରହିଛି ଏବଂ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛି। ଦୁର୍ଗା,
ନିଶ୍ଚିତ ଭାବରେ ଇଙ୍ଗିତ, ଯାହା ସୂଚନା ଆପଣ ଦେଉଛନ୍ତି, ବର୍ତ୍ତମାନ ଗୁରୁତରଙ୍କର ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।